ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ତାର ଶାଖା ଅବିଭକ୍ତ ପୁରୀ ଜିଲ୍ଲା ତାର 46ତମ ବାର୍ଷିକ ସମ୍ମିଳନୀ ଏହି ଅନ୍ନପୂର୍ଣ୍ଣା ଥିଏଟରର ମନୋଜ୍ଞ ପରିବେଶ ଭିତରେ ବର୍ଣ୍ଣାଢ୍ୟ ରଙ୍ଗମଞ୍ଚରେ ବରେଣ୍ୟ ଅତିଥି ମହୋଦୟମାନେ ଉପସ୍ଥିତ ହୋଇସାରିଲେଣି। ବୈଧାନିକ ଦୃଷ୍ଟିକୋଣରୁ ମୁଁ ଅତି ସଂକ୍ଷିପ୍ତରେ ବରେଣ୍ୟ ଅତିଥି ମହୋଦୟମାନଙ୍କର ପରିଚୟ ଦେବାକୁ ଯିବି। ପରିଚୟ ଦେବା ପୂର୍ବରୁ ଚିନ୍ତା କରେ, ଯେଉଁ ବରେଣ୍ୟ ମହୋଦୟମାନେ ବର୍ତ୍ତମାନ ମଞ୍ଚାସୀନ, ସେମାନେ ସ୍ୱ ପରିଚୟରେ ପୂର୍ବରୁ ପରିଚିତ, ବୋଧେ ମୋର ପରିଚୟ ଦେବା ଧୃଷ୍ଟତା ହେବ। ତଥାପି ଯେଉଁମାନେ ନିଜର ଆଭାରେ ଆଭାନ୍ୱିତ, ଯେଉଁମାନେ ନିଜର ଦୀପ୍ତିରେ ଦୀପ୍ତିମନ୍ତ, ଯେଉଁମାନେ ନିଜର ପ୍ରତିଭାରେ ପ୍ରତିଭାନ୍ୱିତ, ଯେଉଁମାନେ ନିଜର ବ୍ୟକ୍ତିତ୍ୱରେ ବିକଶିତ, ମୁଁ ସେମାନଙ୍କର ପରିଚୟ ବା କ'ଣ ଦେବାକୁ ଯିବି? ତଥାପି ପରିଚୟ ଦେବା ଆରମ୍ଭ କରିବି ସେଇଠାରୁ, ଆମ ଘରର ମୁରବୀଙ୍କ ଠାରୁ ଆରମ୍ଭ କରିବି, ଯାହାଙ୍କ ଆହ୍ୱାନରେ ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଐତିହାସିକ ଦିବସ। ଅବିଭକ୍ତ ପୁରୀ ଜିଲ୍ଲା ସମସ୍ତ ଗାୟକ ଗାୟିକା ପାଳିଆ ବାୟକ ନିର୍ବିଶେଷରେ ଏକତାର ସୂତ୍ରରେ ବାନ୍ଧି ଆଜି ମହାପ୍ରଭୁ ନୀଳାଦ୍ରିନାଥ ବଳିୟାର ଭୁଜ ଜଗନ୍ନାଥଙ୍କ ନିକଟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏଭଳି ଏକ ବିଶାଳ ସମାବେଶ, ଏକ ଆଧ୍ୟାତ୍ମିକ ପରିସର ଏଭଳି ନିଶ୍ଚିତ ଭାବରେ ଆଗରୁ କେବେ ସୃଷ୍ଟି ହେଇନଥିଲା। ଏହା ଯାହା ଆମ ସଭାପତିଙ୍କର ଏକ ମାନସ ପ୍ରସୂତ ବା କପୋଳ କଳ୍ପିତ ଚିନ୍ତାଧାରା, ମଧୁର ଚିନ୍ତାଧାରା। ମୁଁ ସେଇଠୁ ଆରମ୍ଭ କରିବି, ଯେ ହେଉଛନ୍ତି ଆମର ସଭାପତି ଅବିଭକ୍ତ ପୁରୀ ଜିଲ୍ଲା। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଓଡ଼ିଶାର ଏକ ସର୍ବବୃହତ ସାଂସ୍କୃତିକ ଅନୁଷ୍ଠାନ, ଯାହାର ଅଗ୍ରଣୀ ଶାଖା ଏ ଅବିଭକ୍ତ ପୁରୀ ଜିଲ୍ଲା। ଗୋଟିଏ ଏକତାର ସୂତ୍ରରେ ବାନ୍ଧି ଦୀର୍ଘ ଦୁଇଟି ବା ପାଖାପାଖି 6 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯିଏ ଏତେ ବଡ଼ ଦାୟିତ୍ୱ ନିଜ କାନ୍ଧରେ ବହନ କରି ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ବ୍ୟକ୍ତିଗତ ଜୀବନକୁ ବିଚାର କରିବାକୁ ଗଲେ ଅତ୍ୟନ୍ତ ନିରଳସ, ଜଣେ ସଂସ୍କାର ଧର୍ମୀ ଚିନ୍ତନ ଏବଂ ପାଲା ଜଗତରେ ଯାହାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଚିନ୍ତନ ସମଗ୍ର ଓଡ଼ିଆ ପ୍ରାଣକୁ କିଣିନିଏ, ଉତ୍କଳର ଜନମାନସରେ ଯାହାଙ୍କର ପାଲା ଏକ ଅପୂର୍ବ ଝଙ୍କାର ସୃଷ୍ଟି କରେ, ପୁରାଣର ବିଭିନ୍ନ ପ୍ରସଙ୍ଗକୁ ତାତ୍ତ୍ୱିକ ଛନ୍ଦରେ ଗାଳ୍ପିକ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯାହା ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚେଇବାର ଯାଦୁକରୀ ବିଦ୍ୟାରେ ଯେ ନିପୁଣ, ସେ ଆମର ପରମ ପୂଜ୍ୟ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ, ଯିଏ ଆଜିର ସଭାପତିତ୍ୱ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ଆଜିର ସଭା ବରେଣ୍ୟ ସଭାପତି ମହୋଦୟଙ୍କର ବାମ ପାର୍ଶ୍ୱକୁ ଆପଣମାନଙ୍କର ଦୃଷ୍ଟିକି ନେଇଯିବି, ଯିଏ ଆଜି ସଭାର ମୁଖ୍ୟ ଆକର୍ଷକ, ଯିଏ ଆଜି ସଭା ପାଇଁ ଯାହା ଆମେ ଉତ୍କଣ୍ଠାର ଅବସାନ ହେଇଛି, ଯାହାଙ୍କର ଉପସ୍ଥିତି ପରେ ସମଗ୍ର ଓଡ଼ିଶାର, ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷର ଏକ ମର୍ଯ୍ୟାଦାଜନକ ସଂସଦୀୟ କ୍ଷେତ୍ର ହେଉଛନ୍ତି ଏ ଶ୍ରୀକ୍ଷେତ୍ର, ଏ ପୁରୀ, ଯାହାର ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ଏଭଳି ମର୍ଯ୍ୟାଦାବନ୍ତ ସଂସଦୀୟ କ୍ଷେତ୍ରର ଯିଏ ସାଂସଦ, ସ୍ୱୟଂ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଇଚ୍ଛା, ସିଏ ଆଜି ଆମର ଏ ପରିସରରେ ମୁଖ୍ୟ ଅତିଥି, ଏ ଆମ ପାଇଁ ବଡ଼ କଥା। ଆଠାରୁ ବଡ଼ କଥା ଆଉ କିଛି ନ ହୋଇପାରେ। ଚାହିଁଥିଲେ, ଯଦି ସେ ଅର୍ଥ ପ୍ରତି ଆସକ୍ତ ହେଇଥାନ୍ତେ, ଏତେବେଳକୁ ମେଡିକାଲ ବିଭାଗର ଜଣେ ବଡ଼ ପ୍ରଫେସର ହେଇପାରିଥାନ୍ତେ, ଲକ୍ଷ ଲକ୍ଷ ଟଙ୍କା ଗଣୁଥାନ୍ତେ। ଅର୍ଥର ମୋହ ଯାହା ପାଖରେ ନାହିଁ। ଦେଖନ୍ତୁ ତାଙ୍କ ବେଶଭୂଷାରୁ ଜଣେ ନିରଳସ ଜୀବନ, ଜଣେ ଅତି ସରଳ ଜୀବନ, ଯାହାଙ୍କର ଉଚ୍ଚଶିକ୍ଷା ଲଣ୍ଡନରେ ସରିଛି, ଯିଏ MBBS ବୀର ସୁରେନ୍ଦ୍ର ସାଏ କଲେଜରେ ବା ସମ୍ବଲପୁର ମେଡିକାଲ କଲେଜରୁ ପାସ୍ କଲା ପରେ MS ବା ମେଡିକାଲ ଅଫ ସର୍ଜରୀ ସେଇଠୁ ଅତିକ୍ରାନ୍ତ କଲା ପରେ ରିସର୍ଚ୍ଚ କରିବା ପାଇଁ ଲଣ୍ଡନରେ ଯାହାର ଉଚ୍ଚଶିକ୍ଷା ଡିଗ୍ରୀ ସରିଥିଲା। ମାତ୍ର 1974 ମସିହାରେ ଯେଉଁ ମହୋଦୟଙ୍କର ଜନ୍ମ ଏବଂ ଏଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ସଂସଦୀୟ କ୍ଷେତ୍ରରୁ ଜନ୍ମ ନେଇ ବା ଆସି ଆଜି ପର୍ଯ୍ୟନ୍ତ ଅନେକ ଲୋକାଭିମୁଖ୍ୟ କରି ଇଏ ପୁରୀ ଲୋକସଭା ବା ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତଙ୍କ ହୃଦୟକୁ ଜିତି ସାରିଛନ୍ତି। ଜଗନ୍ନାଥଙ୍କୁ ଯିଏ ବେଶୀ ଭଲ ପାଆନ୍ତି, ଜଗନ୍ନାଥ ଯାହା ଜୀବନର ଇଷ୍ଟ, ସେ ହେଉଛନ୍ତି ବରେଣ୍ୟ ଆଜିର ମୁଖ୍ୟ ଅତିଥି ଡକ୍ଟର ସମ୍ବିତ ପାତ୍ର ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଡକ୍ଟର ପାତ୍ର ମହୋଦୟଙ୍କ ପାଖକୁ ନେଇଯିବି। ତାଙ୍କ ପରିଚୟ ଦେବାକୁ ଚାହିଁବିନି, କାହିଁକି ନା ସିଏ ଆମ ପରିବାରର ମୁରବୀ। ଆମ ପରିବାରର ମୁରବୀଙ୍କ କଥା, ମୁଁ ତାଙ୍କ କଥା ଆପଣମାନଙ୍କ ଆଗରେ କାହିଁ କହି ସମୟ ନଷ୍ଟ କରିବି? ତଥାପି ଟିକିଏ କହିବାକୁ ବାଧ୍ୟ ହେବି। 2008 ଠାରୁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ ଭାବରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଏକ ସର୍ବବୃହତ ଏତେ ବଡ଼ ସାଂସ୍କୃତିକ ସଂଗଠନର ଏକତାକୁ ଯିଏ ଗୋଟିଏ ନିଜ କାନ୍ଧରେ ବୋହିଛନ୍ତି, ଏକତାର ସୂତ୍ରରେ ଯିଏ ଆମକୁ ବାନ୍ଧିଛନ୍ତି, ଯାହାଙ୍କର ଟିକିଏ ଇଙ୍ଗିତରେ, ଯାହାଙ୍କର ଆହ୍ୱାନରେ ଓଡ଼ିଶାର ଏକ ବିଶାଳ ଜନସମାବେଶ ସେଦିନ ରାଜଭବନ ଠାରେ ହେଇଥିଲା। ସମଗ୍ର ବାୟକ ଗାୟକ ପାଳିଆ ନିର୍ବିଶେଷରେ ଆମେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇ ଯାହାଙ୍କର ନେତୃତ୍ୱକୁ ଆମର ଦୃଢ଼ ସମର୍ଥନ ଦେବାର ପ୍ରତିପାଦିତ ଆମେ କରିଥିଲୁ। ଶିକ୍ଷକତା ହୁଏତ ତାଙ୍କର ବୃତ୍ତି ହେଇପାରେ, କିନ୍ତୁ ପାଲା ପାଇଁ ଏକ ସମର୍ପିତ ବ୍ୟକ୍ତିତ୍ୱ।
ଉନ୍ନତମାନର କଳ୍ପନା ବିଳାସ, ମାଧୁର୍ଯ୍ୟର ରସସିକ୍ତ ମାଧୁର୍ଯ୍ୟର ବାଣୀ, ଅପୂର୍ବ ଶବ୍ଦ ସଂଯୋଜନା ଯାହାଙ୍କର ପାଲା ଜୀବନକୁ ବହୁଗୁଣିତ କରିଛି ବା ଜନମାନସରେ ଆଦୃତ କରିଛି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସଭାପତି, ରାଜ୍ୟ ପରିଷଦର ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ମହୋଦୟ। ତାଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ଆପଣମାନଙ୍କ ଦୃଷ୍ଟିକୁ ଫେରେଇ ନେବି ଜେନା ମହୋଦୟ ବା ରାଜ୍ୟ ସଭାପତିଙ୍କର ବାମ ପାର୍ଶ୍ୱକୁ ଆଉ ଜଣେ ବଳିଷ୍ଠ ପ୍ରତିଭା, ଯାଉ ଆଉ ଜଣେ ଆମ ପରିବାରର ମୁରବୀ, ଗୋଟେ ଛୋଟିଆ ଦାୟିତ୍ୱରେ ସେ ନାହାନ୍ତି, ସାଧାରଣ ସମ୍ପାଦକ ରାଜ୍ୟ ପରିଷଦର। ଯେଉଁଦିନ ଠାରୁ ଦାୟିତ୍ୱ ନେଇଛନ୍ତି, ପରିଷଦର ଉନ୍ନତି କଳ୍ପେ ଅନେକ ଯୋଜନା ତାଙ୍କ ମାନସ ପ୍ରସୂତ, ଅନେକ ଅଭିନବ ପରିକଳ୍ପନା ତାଙ୍କ ଚିନ୍ତାଧାରା ଉଦ୍ରେକ ହେଇଛି। ଆଉ ପରିଷଦକୁ କେମିତି ଗୋଟେ ସଂହତିର ସୂତ୍ରରେ ବାନ୍ଧି ରଖିବା ତାଙ୍କର ଏକ ଅଭିନବ ପ୍ରୟାସ। ସାଙ୍ଗଠନିକ କ୍ଷେତ୍ରରେ ଦୃଢ଼ ଦକ୍ଷତା ଯାହା ନିକଟରେ ପ୍ରତିପାଦିତ ହୁଏ, ଯାହାଙ୍କୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ଆମ ପରିବାର ତରଫରୁ ଆମେ ସମର୍ଥନ ଜଣାଇ ଆସିଛେ ଏବଂ ଭଲ ପାଇବା ମଧ୍ୟ ତାଙ୍କ ପାଖରେ ଅଛି, ସେ ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ ରାଉତ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ରାଉତ ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯିବି ଆପଣମାନଙ୍କୁ, ଯିଏ ରାଜ୍ୟ ପରିଷଦର ଉପଦେଷ୍ଟା, ଆଇନ ପରାମର୍ଶଦାତା ଭାବରେ ଆମେ ଯାହାଙ୍କର ସୂକ୍ଷ୍ମ ପରାମର୍ଶକୁ ଗ୍ରହଣ କରି ବେଳେବେଳେ କିଛି ସମସ୍ୟା ଉପୁଜିଲେ ତାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଚିନ୍ତନରେ ତାର ଆଶୁ ସମାଧାନ କରିଦିଅନ୍ତି। ଟିକିଏ ପୂର୍ବରୁ ମୋର ଗୁରୁ ଗାୟକ କୌସ୍ତୁଭ ଯାହାଙ୍କ ସମ୍ପର୍କରେ କହୁଥିଲେ, ଅନର୍ଘ ଅନ୍ୱେଷଣ ତାଙ୍କର ଏକ ଅମର କୃତି ଆମ ପାଇଁ। ସେ ଏଭଳି ଏକ ପରିଶ୍ରମ କରି ଏତେ ବଡ଼ ଜିନିଷ ସାହିତ୍ୟ ଦେଲେ ଆମ ପାଇଁ, ଯାହା ଏକ କାଳଜୟୀ ହେଇ ରହିଗଲା। ସେ ହେଉଛନ୍ତି ବରିଷ୍ଠ ଆଡଭୋକେଟ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଧାନ ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯିବି, ଅତୀତ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ପାଲା ଜଗତର ଏକ ଅମ୍ଳାନ ଶିଖା, ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟଙ୍କ ସୁଯୋଗ୍ୟ ଦାୟାଦ। ଯେଉଁ ଲୋକନାଥ କର କହିଲେ ତତ୍କାଳୀନ ସମୟରେ ପାଲା ଜଗତର କେଉଁ ଜଣ ପ୍ରତିଭା ହାତ ଗଣତିରେ ହୁଏତ ଦୃଷ୍ଟିକୁ ଆସନ୍ତି, ସେଥିରେ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ ଅନ୍ୟତମ। ତାଙ୍କର ବାସ୍ତବ ସୁଯୋଗ୍ୟ ଦାୟାଦ ଭାବରେ, କାରଣ ଏଇଥିପାଇଁ ମୁଁ କହିବି, ଯାହାଙ୍କର ବିଦ୍ବତା ତାଙ୍କର ପାଲା ପରିବେଷଣ ଶୈଳୀରୁ ହିଁ ଜଣାପଡ଼ିଯାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କର ମହୋଦୟ, ଆମ ପୁରୀ ଜିଲ୍ଲାର ଉପଦେଷ୍ଟା। କର ମହୋଦୟଙ୍କର ବାମ ପାର୍ଶ୍ୱକୁ ନେଇଯିବି। ସମ୍ପ୍ରତି ଯେଉଁ କେତେଜଣ ଓଡ଼ିଶାର ଆଗଧାଡ଼ିର ଗାୟକ ଦେଖାଯାଆନ୍ତି, ସେମାନଙ୍କ ଭିତରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। କହିଲା ବେଳେ ଶବ୍ଦଗୁଚ୍ଛର ସମ୍ଭାର, କହିଲା ବେଳେ ଉନ୍ନତମାନର କଳ୍ପନା ବିଳାସ, ଯାହାଙ୍କର ପାଲା ପରିବେଷଣ ଶୈଳୀ ଏକ ସ୍ୱତନ୍ତ୍ର, ଏକ ନିଆରା ସୁମଧୁର, ଯାହାଙ୍କର ପାଲା ପରିବେଷଣ ଶୈଳୀରେ ତାଙ୍କର ବାକ୍କଥନ ଶୈଳୀ ଅତ୍ୟନ୍ତ ରସସିକ୍ତ ହେଇଥାଏ, କଥା ପ୍ରସଙ୍ଗକୁ ହୁଏତ ମାର୍ମିକ କରିଥାଏ, ସେ ଆଉ କେହି ନୁହନ୍ତି, ମୋର ଗୁରୁ ଗାୟକ କୌସ୍ତୁଭ ରବୀନ୍ଦ୍ର ସାମନ୍ତରା ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ୟାପରେ ଆପଣଙ୍କର ନଜର ଫେରାଇ ଆଣିମି ସଭାପତି ମହୋଦୟଙ୍କର ଦକ୍ଷିଣ ପାର୍ଶ୍ୱକୁ। ଟିକେ ପୂର୍ବରୁ ମଙ୍ଗରାଜ ବାବୁ ଯାହାଙ୍କୁ ଭୀଷ୍ମ ସହିତ ତୁଳନା କରିଥିଲେ, ବାସ୍ତବିକ ଅତୀତରୁ ଯଦି ଆଜି ପାଲା ପରିଷଦର ଏଇ ଜାଗାରେ ଆସି ପହଞ୍ଚିଥାଏ, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଯିଏ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ ଦାୟିତ୍ୱକୁ ସୁଚାରୁ ରୂପେ ବହନ କରିଥିଲେ, ଯଦି ସେ ମହୋଦୟ ନଥାନ୍ତେ ବା ତାଙ୍କର ସେଦିନର ସେ ପ୍ରଚେଷ୍ଟା ନଥାନ୍ତା, ହୁଏତ ଆଜି ପରିଷଦ ଏଇ ଜାଗାରେ ପହଞ୍ଚି ନଥାନ୍ତା। ଯାହାଙ୍କର ଅଦୀମ ନିଷ୍ଠା, ଅଦମ୍ୟ ହୁଏତ ଅକ୍ଳାନ୍ତ ଶ୍ରମ ଆଜି ପରିଷଦକୁ ଏହି ସ୍ଥାନରେ ପହଞ୍ଚେଇ ପାରିଛନ୍ତି, ବର୍ତ୍ତମାନର ସମ୍ପ୍ରତି ଟ୍ରଷ୍ଟି ବୋର୍ଡର ସମ୍ପାଦକ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ। ମହାପାତ୍ର ମହୋଦୟଙ୍କର ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବି। ସେ ଆଉ କେହି ନୁହନ୍ତି, ଟିକିଏ ପୂର୍ବରୁ ଯାହାଙ୍କ ସମ୍ପର୍କରେ ଆମର ଶୁଣୁଥିଲେ, ଘର କେନ୍ଦ୍ରାପଡ଼ା ପାଟକୁରା ହେଇପାରେ, କିନ୍ତୁ ପ୍ରତିଟି ସାଂସ୍କୃତିକ ଆମ ପରିଷଦର ଯେତେ କାର୍ଯ୍ୟକ୍ରମ, ମଣ୍ଡଳ ସ୍ତରୀୟ ହଉ, ଜିଲ୍ଲା ସ୍ତରୀୟ ହଉ, ରାଜ୍ୟ ସ୍ତରୀୟ ହଉ, ସେ ସିଧାସଳଖ ବିନା ଦ୍ୱିଧାରେ ଯେତେ କାମ ଥାଉ ସବୁ କାମକୁ ପଛକୁ ପକେଇ ଦେଇ ପହଞ୍ଚି ଯାଆନ୍ତି ଆମ ଗହଣରେ। କି ଆନନ୍ଦ ପାଆନ୍ତି ସିଏ, ସିଏ କ'ଣ ଆନନ୍ଦ ପାଆନ୍ତି ନ ପାଆନ୍ତି ମୁଁ ତାହା କହିପାରେ ନା, ଆମେ ଏତେ ଆନନ୍ଦିତ ହେଇଯାଉ ତାଙ୍କ ଉପସ୍ଥିତିରେ। ସେ ଆଉ କେହି ନୁହନ୍ତି, ପ୍ରଫେସର ନିରୋଦ ଦାସ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛନ୍ତି ସମ୍ମାନିତ ଅତିଥି ଭାବରେ। ନିରୋଦ ସାରଙ୍କ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବି। ଆମ ପରିବାରର ଆଉ ଜଣେ ଅନ୍ୟତମ ବରିଷ୍ଠ ସଦସ୍ୟ, ବୃତ୍ତିରେ ଜଣେ ଶିକ୍ଷକ, ଅବଶ୍ୟ ଅବସର ନେଇ ସାରିଲେଣି, ଏବେ ସେବା ନିବୃତ୍ତ ହେଇସାରିଲେଣି।
ଜଣେ ସଫଳ ଶିକ୍ଷକ, ଏଇଥିପାଇଁ କହିବି ସଫଳ ଶିକ୍ଷକ, 2005 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ଆଦର୍ଶ ଶିକ୍ଷକ ଭାବରେ ପୁରସ୍କାର ପାଇଥିଲେ, ପୁରସ୍କୃତ ହେଇଥିଲେ। ଜଣେ ସଫଳ ପାଲା ଗାୟକ ଏଇଥିପାଇଁ କହିବି ଯେ ଚଳିତ ବର୍ଷ ଭଞ୍ଜ ମଣ୍ଡପ ଠାରେ ଓଡ଼ିଶା ସାହିତ୍ୟ ସଙ୍ଗୀତ ଏକାଡେମୀ ତାଙ୍କଠାରୁ ଭବ୍ୟ ସମ୍ବର୍ଦ୍ଧିତ ହେଇଥିଲେ। ତେଣୁ ଦୁଇଟି ଦିଗରେ ସେ ସଫଳ। ଏବଂ ତୃତୀୟ ପକ୍ଷରେ କହିବାକୁ ଗଲେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଯେଉଁ ବାର୍ଷିକ ମୁଖପତ୍ର କଳା ସୌରଭର ସେ ହେଉଛନ୍ତି ସାଂସ୍କୃତିକ ସମ୍ପାଦକ। ସର୍ବୋପରି ଜଣେ ବହୁଗୁଣର ଅଧିକାରୀ ଗାୟକ ବାଚସ୍ପତି ଆମର ସାଂସ୍କୃତିକ ସମ୍ପାଦକ ଶ୍ରୀଯୁକ୍ତ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି ଅନ୍ୟତମ ସମ୍ମାନିତ ଅତିଥି ଭାବରେ। ଶେଷରେ ଆଉ ଜଣେ ଆକର୍ଷିତ ବ୍ୟକ୍ତିତ୍ୱ, ଆଜିର ଆକର୍ଷଣ ରେଶମା ମହିମାନ ଦାଦା ମହୋଦୟ। ଦେଖନ୍ତୁ, ଟିକିଏ ପୂର୍ବରୁ ଗୁରୁମାନେ ତାଙ୍କ ସମ୍ପର୍କରେ କହିଛନ୍ତି, ମୋର ଆଉ କହିବା ଦରକାର ନାହିଁ। ପାଲାକୁ ସେତିକି ଭଲ ପାଇବା ଅଛି ବୋଲି ଟାଙ୍ଗି ବ୍ଲକରୁ, ଟାଙ୍ଗି ଠାରୁ ପୁରୀ ପଳେଇ ଆସିଛନ୍ତି ଆମମାନଙ୍କ ଗହଣରେ ଟିକେ ଭାବର ଆଦାନ ପ୍ରଦାନ, ଆମ ସହିତ ଟିକେ ସମୟ ଦେବା ପାଇଁ। ଆମେ କୃତଜ୍ଞତା ଜଣେଇବି, ମୁଁ ଧନ୍ୟବାଦ ଜଣେଇବି ଟାଙ୍ଗି ବ୍ଲକର ଅଧ୍ୟକ୍ଷା ରେଶମାମୟୀ ପ୍ରଧାନ ମହୋଦୟଙ୍କୁ। ସିଏ ଆମକୁ ଆର୍ଥିକ ସାହାଯ୍ୟର ପ୍ରୋତ୍ସାହନ ଟିକେ ପୂର୍ବରୁ କହୁଥିଲେ, ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି ଆଜିର ଅନ୍ୟତମ ସମ୍ମାନିତ ଅତିଥି ଭାବରେ। ଏହା ଥିଲା ଆଜିର ବରେଣ୍ୟ ଅତିଥି ମହୋଦୟମାନଙ୍କର ସଂକ୍ଷିପ୍ତ ପରିଚୟ। ଏତିକି କହି ମୁଁ ମୋର କଥାକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ଆମେ ଆଜି ଆନନ୍ଦରୁ ଅତି ଆନନ୍ଦିତ। ପାଟି କେବେ କଥା କୁହେନି, ପାଟି ଆଗରୁ ଆଖି କଥା କୁହେ। ତେଣୁ ସେଇ ଆଖି ଭିତରେ ଆମେ ଅନେକ କଥା, ଅନେକ ସମ୍ଭାବନା, ଅନେକ ଆଶା, ଅନେକ ଆଶାସ୍ୱାନା ଆମେ ସେ ଆଖିରେ ପାଇଛେ। ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଯିଏ ଆଖି କି ଆଖିରେ ଦେଖିଛି, ଅଚ୍ୟୁତ ଦାସର ଆଖି ନାହିଁ, କାହୁଁ ଦେଖିବ ସେ କଳା କହ୍ନାଇ। ମହାପୁରୁଷ ଅଚ୍ୟୁତ ସେ ଆଖିରେ ଆଜି ଆମେ ବହୁତ ସ୍ୱପ୍ନ ଦେଖିଛେ। ତେବେ ଯାହା ହଉ, ଆମର ମଙ୍ଗଳାଚରଣ କାର୍ଯ୍ୟକ୍ରମ ଅଛି। ମୁଁ ଆପଣଙ୍କୁ ମଙ୍ଗଳାଚରଣ ପାଠ କରିବା ପାଇଁ